ଆଜି ଡାବୁଗାଁ ଭୈରବ ମନ୍ଦିରରେ ଦୁଇଟି ଖ୍ରୀଷ୍ଟଧର୍ମର ପୋଷ୍ଟର ଲାଗିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଚନାର ପ୍ରମୁଖ ପ୍ରସଙ୍ଗ ହୋଇଛି। ଥାନାରେ ଏତଲା ଦିଆଯାଇଛି। ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ମଧ୍ୟ ଧର୍ମ ରକ୍ଷା ପାଇଁ ତତ୍ପର ବୃଦ୍ଧି ପାଇଛି। ଆଗାମୀ ଦିନରେ ଏଭଳି ଘଟଣାର ପୁନରାବୃତ୍ତି ନ ହେଉ ବୋଲି ବୁଦ୍ଧିଜୀବୀମାନେ ଆଶା ବ୍ୟକ୍ତ କରିଛନ୍ତି। ଦୋଷୀ ବ୍ୟକ୍ତିମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରୁ ଦାବି କରାଯାଉଛି। ଏ ଘଟଣା ଉପରେ ପ୍ରତିକ୍ରିୟା ରଖିଛନ୍ତି ହିନ୍ଦୁ ମହାସଂଘ ମାର୍ଗଦର୍ଶକ ମଣ୍ଡଳୀ ଅଧ୍ୟକ୍ଷ ସୌଭାଗ୍ୟ ବାବା ଏବଂ ହିନ୍ଦୁ ମହାସଂଘ କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ କୁମାର ପାତ୍ର। ଆଗାମୀ କିଛି ଦିନ ମଧ୍ୟରେ ଅଧ୍ୟାୟ ଧର୍ମାନ୍ତରଣକୁ ନେଇ ଉଚିତ ପଦକ୍ଷେପ ନିଆଯିବ ବୋଲି ରାଜ୍ୟ ହିନ୍ଦୁ ସଂଗଠନ ସୂଚନା ଦେଇଛନ୍ତି।
ଗୁରୁ ବ୍ରହ୍ମ ମହିମା ଅଲେଖ। ଆଜି ଆମେ ପାହାନ୍ତିଆ ସମୟରେ ମାଲକାନଗିରି ଅଭିମୁଖେ ବାହାରିଥିଲୁ। ଦେଖିଲୁ ଡାବୁଗାଁ ଭୈରବ ମନ୍ଦିରରେ ଗୋଟେ ଆମର ଦେବୀ ମାଙ୍କର ଫଟୋ ଉପରେ ଜଣେ ଅସଭ୍ୟ ବ୍ୟକ୍ତିମାନେ ବାଇବେଲ ଗୀତା ଛାଡ଼ ବାଇବେଲ ପଢ଼ ମୁକ୍ତି ପରିତ୍ରାଣ ମିଳିବ ବୋଲି ସେମାନେ ଗୋଟେ ପୋଷ୍ଟର ମାରିଛନ୍ତି। ସେଟା ଆମକୁ ବହୁତ ଦୁଃଖ ଲାଗିଲା। ବହୁତ ଏ ହିନ୍ଦୁ ଧର୍ମ ପାଇଁ ଗୋଟେ ଚୁନୌତି ହେଲା। ବହୁତ ବହୁତ କିଛି କଷ୍ଟ। ସେଟା ଭାରତବର୍ଷରେ ବା ଆମର ଅଞ୍ଚଳ ପାଇଁ ବହୁତ ହିନ୍ଦୁ ଲୋକଙ୍କ ପାଇଁ ବହୁତ କ୍ଷତିକାରକ।
ନିଶ୍ଚିତ ଭାବରେ ଏହା ଏକ ନିନ୍ଦନୀୟ ଘଟଣା। ବାରମ୍ବାର ହିନ୍ଦୁତ୍ୱ ଉପରେ ଯେଉଁଭଳି ଭାବରେ ବିଧର୍ମୀମାନେ ଆକ୍ରମଣ କରୁଛନ୍ତି, ଏଥର ହିନ୍ଦୁ ସହ୍ୟ କରିବା ମୁଡ଼ରେ ନାହିଁ। ଯିଏ ଯେଉଁ ଭାଷା ବୁଝିବ ତାର ଭାଷାରେ ଜବାବ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଦୁଃଖ ଲାଗିଲା ଆଜି ସୌଭାଗ୍ୟ ବାବା ଆଉ ମୁଁ ଯେତେବେଳେ ମାତିଲି ହିନ୍ଦୁ ସମ୍ମିଳନୀରେ ଯୋଗ ଦେବା ପାଇଁ ଆସୁଥିଲୁ, ଡାବୁଗାଁରୁ ଯେତେବେଳେ ଆସୁଥିଲୁ ରାସ୍ତାରେ ଆମର ଭୈରବ ମନ୍ଦିର ବାବାଙ୍କର ଦର୍ଶନ କରିବା ସମୟରେ ଦେଖିଲୁ ଦୁଇଟା ପୋଷ୍ଟର, ଯେଉଁଠି ଲେଖା ହେଇଛି ଗୀତା ଛାଡ଼ ବାଇବେଲ ପଢ଼ ପ୍ରଭୁ ଯୀଶୁ ପରିତ୍ରାଣ ଦେବେ, ଏଭଳି କିଛି ଲେଖା ହେଇଛି। ତ ସେ ପୋଷ୍ଟରକୁ ଦେଖିବା ପରେ ଆମର ମନରେ ଟିକେ ଦୁଃଖ ଲାଗିଲା ଯେ ବାରମ୍ବାର ଅନେକ ବାର ଡାବୁଗାଁ ଅଞ୍ଚଳରେ ଅନ୍ୟାୟ ଭାବରେ ଧର୍ମାନ୍ତରଣ ହେଉଛି, ହିନ୍ଦୁମାନଙ୍କର ଉପରେ, ହିନ୍ଦୁ ଦେବାଦେବୀ ଉପରେ ବିଭିନ୍ନ ପ୍ରକାର ଆକ୍ଷେପ କରାଯାଉଛି। ମୁଁ ସରକାର ଏବଂ ପ୍ରଶାସନ ନିକଟରେ ଦାବି ରଖିବି ଯେ ଆଗାମୀ ଦିନରେ ଯଦି ଏହାର ପ୍ରତିକାର କରାହେବ ନାହିଁ ତ ଆମମାନେ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ନବରଙ୍ଗପୁର ପାପଡ଼ାହାଣ୍ଡିରୁ ଉମାକାନ୍ତ ବିଷୋୟୀଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।